ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସଇଦ ଇଶାନ ବୁଖାରୀ ଥିଲା ହନି ଟ୍ରାପ୍ ମାଷ୍ଟର। ନିଜର ଏକ ସ୍ୱତନ୍ତ୍ର ଆପ୍ ବନେଇଥିଲା। ବହୁ ଯୁବତୀଙ୍କ ଜରିଆରେ ନ୍ୟୁଡ୍ କଲ୍ କରାଇ ବଡ଼ ବଡ଼ିଆଙ୍କଠୁ ଆଦାୟ କରିଛି କୋଟି କୋଟି ଟଙ୍କା। ରିମାଣ୍ଡରେ ନେବା ପରେ ବୁଖାରୀକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଆଇବି ଅଧିକାରୀଙ୍କ 2 ଦିନ ଜେରାରୁ ସାମ୍ନାକୁ ଆସିଛି ଏମିତି ସାଂଘାତିକ ଗୁମର। ଏକାଧିକ ଯୁବତୀଙ୍କୁ ନେଇ ବୁଖାରୀ ରଚିଥିଲା ଏମିତି ହନି ଟ୍ରାପ୍ର ଚକ୍ରବ୍ୟୁହ। ସ୍ୱତନ୍ତ୍ର ଆପ୍ ଜରିଆରେ ଯୁବତୀମାନେ ବାଛି ବାଛି ପ୍ରଭାବଶାଳୀଙ୍କୁ ନ୍ୟୁଡ୍ କଲ୍ କରୁଥିଲେ, ଆଉ ଏଥିରେ ଫସୁଥିବା ବ୍ୟକ୍ତିଙ୍କୁ ପରେ ବ୍ଲାକମେଲ୍ କରି ଲୁଟି ଚାଲୁଥିଲେ। ଏଥିପାଇଁ ବୁଖାରୀ ନାଁରେ ଥିବା 9ଟି ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନର ତଥ୍ୟ ପାଇଛି ଏସ୍ଟିଏଫ୍। ତେବେ ବୁଖାରୀର ଏହି ହନି ଟ୍ରାପ୍ରେ କେଉଁମାନେ ଶିକାର ହୋଇଛନ୍ତି? ଦେଶର ସୁରକ୍ଷା ସମ୍ବନ୍ଧିତ ତଥ୍ୟ ପାଇବା ପାଇଁ ହନି ଟ୍ରାପ୍କୁ ମାଧ୍ୟମ କରିଛି କି ବୁଖାରୀ? ପୂର୍ବରୁ ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟିରୁ ଏକାଧିକ କର୍ମଚାରୀ ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସିଥିଲେ। ଏଥିରେ ବୁଖାରୀର ହାତ ଅଛି କି? ଏଭଳି ପ୍ରଶ୍ନର ଉତ୍ତର ସାଙ୍ଗକୁ ବୁଖାରୀଠୁ ଆହୁରି ଅଧିକ ତଥ୍ୟ ହାସଲ ପାଇଁ ତାକୁ ଘାଣ୍ଟି ଚାଲିଛନ୍ତି କ୍ରାଇମବ୍ରାଞ୍ଚ ଓ ଆଇବିର ଅଧିକାରୀ।
ସାଧାରଣ ଗୋଟେ କ୍ରିମିନାଲ ଝିଅକୁ ପ୍ରୟୋଗ କରୁଛି ଲୋକକୁ ମାନେ ବ୍ଲାକମେଲ୍ କରିବା ପାଇଁ, ଏ ବି ହେଇପାରେ। କାହିଁକି ସେ ପଇସା କେଉଁଠି ଆସିଛି ସବୁ ଦେଖିବାକୁ ପଡ଼ିବ। ଏ ପ୍ରକାର ସୋର୍ସରେ ଅଛି ଭାବନ୍ତୁ ବିଦେଶରେ, ପାକିସ୍ତାନରେ, ତାହେଲେ ହେଇପାରେ ସେ ପଇସା ଦେଇଥିବ ତାକୁ ଏସବୁ କାମଧନ୍ଦା କରିବା ପାଇଁ। ବହୁତ ଜିନିଷ ସମ୍ଭାବନା ରହୁଛି, ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ।
ସେପଟେ IT ଏକ୍ସପର୍ଟଙ୍କ କହିବା ଅନୁଯାୟୀ ବୁଖାରୀ ନିଜସ୍ୱ ଆପ୍ କରିଛି ମାନେ ସେ ଆତଙ୍କବାଦୀଙ୍କ ସ୍ଲିପର ସେଲ୍ ଭାବେ କାର୍ଯ୍ୟ କରୁଥାଇପାରେ। ଏହି ଆପ୍ ଜରିଆରେ ନ୍ୟୁଡ୍ କଲ୍ କରି ରୋଜଗାର କରୁଥିବା ଅର୍ଥ ଆତଙ୍କୀ ସଂଗଠନକୁ ଦେବାର ସନ୍ଦେହ ବି କରାଯାଇପାରେ। ତଦନ୍ତକାରୀ ସଂସ୍ଥା ଏ ଦିଗରେ ଖୋଳତାଡ଼ କଲେ ନିଶ୍ଚୟ ସତ୍ୟ ପଦାକୁ ଆସିବ। ବୁଖାରୀଠାରୁ 4ଟି ମୋବାଇଲ ଜବତ କରାଯାଇଥିଲା ବେଳେ ଏହା ଭିତରୁ ଅନେକ ତଥ୍ୟ ମିଳିବାର ବି ସମ୍ଭାବନା ରହିଛି।
ଯେ ଏମାନେ ସ୍ଲିପିଂ ସେଲ୍ ଭଳିଆ କାମ କରୁଥିବେ, ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତାଙ୍କର ଜୁଟୁଥିବେ, ତାଙ୍କୁ ସେମାନେ ହନି ଟ୍ରାପ୍ରେ ଫସଉଥିବେ। ସେଥିପାଇଁ ଯେତେବେଳେ ପ୍ରପର ଇନଭେଷ୍ଟିଗେସନ୍ ହେବ, ତାହେଲେ ଜଣାପଡ଼ିବ ଯେ ୟାର ଚେର କେତେ ବାଟ ଲମ୍ବିଛି, କିଏ କିଏ ସବୁ ଇନଭଲ୍ଭ ଅଛନ୍ତି।
5 ଦିନିଆ ରିମାଣ୍ଡର ଆଜି ଦ୍ୱିତୀୟ ଦିନ ଥିବାବେଳେ ଏହି ରିମାଣ୍ଡ ଅବଧି ଭିତରେ ପଞ୍ଜାବ ଓ ଜାମ୍ମୁ କାଶ୍ମୀର ପୋଲିସ ଆସି ବୁଖାରୀକୁ ଜେରା କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।